ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଏଇ ଯେଉଁ ଫେବୃଆରୀ ମାସ ଷ୍ଟାର୍ଟ ହେଲା, ମାନେ ବୁଝିପାରିନି, ପିଲାମାନଙ୍କୁ ବହୁତ ଖୁସି, ଆଉ କିଛି ପିଲାମାନେ ଷ୍ଟାଟସ୍ରେ ଏତେ ଏତେ ସେଡ଼୍ ସଙ୍ଗ୍ ଦେଉଥିବେ ଆଉ ପ୍ରମାଣ ସ୍ୱରୂପ ଦେଉଥିବେ ଯେ ସେମାନେ ସିଙ୍ଗଲ୍ ଅଛନ୍ତି ବୋଲି। କେହି କେହି ତ ଯେଉଁମାନେ ଲୁଚିକି ବି ଲଭ୍ କରୁଥିବେ ନା, ସେମାନେ ବି ପ୍ରମାଣ ଦିଅନ୍ତି କି ସିଙ୍ଗଲ୍ ଅଛି, ବହୁତ ମନ ଦୁଃଖ କରନ୍ତି, ବହୁତ କଷ୍ଟ ପାଇଲା ଭଳିଆ ଷ୍ଟାଟସ୍ ଏମିତି ଦେବେ ନା, ଯିଏ ବି ଦେଖିବ, ଯିଏ ବୁଝିପାରୁ କି ନପାରୁ, ତାକୁ ଆଖିରେ ଲୁହ ଆସିଯିବ। ତ ମୁଁ ସେମାନଙ୍କୁ କହିଦେଉଛି, ଏତେ ବି ପ୍ରମାଣ ଦେବା ଦରକାର ନାହିଁ ଯେ ତୁମେ ସିଙ୍ଗଲ୍ ଅଛ, ଇଏ ଅଛ, ଯେ ବହୁତ ମନ ଦୁଃଖ ଥାନ୍ତି ଯେ ଏଇସବୁ ଲଭ୍ ଡେ, ଭାଲେଣ୍ଟାଇନ୍ ଡେ, ଯାହା ବି ହଉ, ତ ସେଇ ସବୁ ପ୍ରେମ ଦିବସ ଆସିଲାନି, ସେଥିରେ ମୋର ଗାର୍ଲଫ୍ରେଣ୍ଡ ନାହିଁ କିମ୍ବା ମୋ ବୟଫ୍ରେଣ୍ଡ ନାହିଁ, ବହୁତ ମନ ଦୁଃଖ କରନ୍ତି। ସେମାନଙ୍କୁ ମୋର ଗୋଟେ କଥା, ଏଇ ବେଳକୁ ତୁମ ମନ ଦୁଃଖ ହେଇଯାଉଛି ଯେ ତୁମର କିଏ ଯୋଡ଼ିଦାର ନାହାନ୍ତି ବୋଲି। ଏଇଟାକୁ ଭଲ ଖୁସିର ସହ ଏଇ ଦିନଟାକୁ ବିତେଇ ପାରୁନ, ବହୁତ ମନ ଦୁଃଖ, ସେ ଷ୍ଟାଟସ୍ ଦେଉଛ। ଗାନ୍ଧୀ ଜୟନ୍ତୀ ବେଳେ ତ ଗାନ୍ଧିଜୀ ନଥାନ୍ତି କିଏ ତ ସ୍କୁଲରେ ପାଳନ ହଉ କି ଯେଇଠି ପାଳନ ହଉ, ବୁନ୍ଦିଆ ବିସ୍କୁଟ ଧରିକି ତ ପଳେଇ ଆସ ଖୁସି ଖୁସିରେ। ସେତେ ଜଣାପଡ଼େନି ଯେ ଏବେ ଗାନ୍ଧୀ ଜୟନ୍ତୀ ନା, ଗାନ୍ଧୀ ଜୟନ୍ତୀ ପାଳନ ହେଉଛି, ଗାନ୍ଧିଜୀ ନାହାନ୍ତି, ମନ ଟିକେ ଦୁଃଖ। କାହା ଆଖିରେ ତ ଟିକେ ବି ମୁଁ ଦେଖିତେ ପାଇନି ଯେ ଲୁହ ଅଛି ବୋଲି। ଖାଲି ଦେଖେଇ ହେବାର ବହୁତ ଇଏ ଅଛି। ନାଇଁ, ଆମେ ସିଙ୍ଗଲ ଅଛୁ ତ ଆମେ ସମସ୍ତଙ୍କର ଟିକେ ଡିଫରେଣ୍ଟ ଟାଇପ୍ର ନିଜ ଇମେଜଟା ତିଆରି କରିବା ପାଇଁ ବହୁତ ଇଏ ନା। ବେଶୀ ଫୁଟାଣି ମାରନି, ବେଶୀ ଷ୍ଟାଇଲ୍ ମାରନି, ସମସ୍ତଙ୍କୁ ଜଣା ଅଛି ତ ଦେଖେଇ ହେବା କଥା।